Welcome to e Suvidya class ପିଲାମାନେ। ଏହି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣର କ୍ଷେତ୍ରରେ ସୃଷ୍ଟି ହେଉଥିବା ବସ୍ତୁ ସ୍ଥିତିକୁ ନେଇ ବିଭିନ୍ନ ପ୍ରତିବିମ୍ବ ବିଷୟରେ ଆମେ ଧାରଣା ଯେଉଁ ପାଇଥିଲେ, କେଉଁ କ୍ଷେତ୍ରରେ ବାସ୍ତବ, କେଉଁ କ୍ଷେତ୍ରରେ ଓଲଟା, କେଉଁ କ୍ଷେତ୍ରରେ ସଳଖ, କେଉଁ କ୍ଷେତ୍ରରେ କ୍ଷୁଦ୍ର, କେଉଁଥିରେ ପରିବର୍ତ୍ତିତ, ବିଭିନ୍ନ ପ୍ରକାର ସ୍ଥିତି ଆମେ ଜାଣିଥିଲେ। ବର୍ତ୍ତମାନ ପରୀକ୍ଷାରେ ଆମର ଆସେ ଯେ ବିଭିନ୍ନ ପ୍ରକାର ସ୍ଥିତିକୁ ସେ ଦର୍ଶାଇ ସେ କହିଥିବ ଯେ ରଶ୍ମି ଚିତ୍ର ଅଙ୍କନ କରି ଦେଖାଅ ବା ରଶ୍ମି ଅଙ୍କନ କରି ଦେଖାଅ। ସେ କ୍ଷେତ୍ରରେ ପିଲାଙ୍କୁ ଟିକେ ଅସୁବିଧା ହୁଏ ଯେ କେମିତି ଆମେ ରଶ୍ମି ଚିତ୍ର ଆଙ୍କିବା, କେମିତି ଜାଣିବା। କିଛି କଷ୍ଟ ନାହିଁ ପିଲାମାନେ, ଆମେ ଆରାମସେ ଏହାକୁ କରିଦେଇ ପାରିବା। କିନ୍ତୁ ଯାହା କହିଥିଲି ପୂର୍ବ କ୍ଲାସ୍ରେ, ସେହି ଟେବୁଲଟିକୁ ତୁମ ମୁଣ୍ଡରେ ସର୍ବଦା ରଖିଥିବ। ଯଦି ସର୍ଟ କୋଶ୍ଚିନ୍ ପଡ଼ୁ ବା ଲଙ୍ଗ କୋଶ୍ଚିନ୍ ପଡ଼ୁ, ଆମେ ଆରାମସେ କରିଦେଇ ପାରିବା। ତାହେଲେ ବର୍ତ୍ତମାନ ଆମେ କହିବା ଯେ ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ କେମିତି କରିବା, କେମିତି ରଶ୍ମି ଚିତ୍ର ନେବା, କେମିତି କୁଆଡ଼େ ବଙ୍କେଇବା, କ'ଣ କାଟିବା, କେମିତି ଠିକ୍ ଦେଖାଇ ପାରିବା, ସେ ଟେବୁଲଟି ହିଁ ଆମକୁ ସର୍ବଦା ସାହାଯ୍ୟ କରିବ। ତାହେଲେ ଏଠି ଆମେ ଦେଖିବା ଯେ ଆମେ ଯଦି ଗୋଟେ ବସ୍ତୁକୁ ନେଉଛେ, ସାଧାରଣତଃ ଦେଖିବ ପିଲାମାନେ ସବୁ କ'ଣ କରନ୍ତି ନା, ଆକ୍ସିସ୍ ନେଇଗଲେ, ମନେକର ବସ୍ତୁକୁ ଆମେ ନେଇଛେ, ଗୋଟେ ଦର୍ପଣ ଆମେ ଆଗରେ ରଖିଲେ। ତାହେଲେ ଆମେ ଜାଣିଛେ ଗୋଟେ ବସ୍ତୁରେ ଯଦି ମୁଁ ଉତ୍ସ ଆମେ ବଡ଼ିକୁ ଦେଖିବା, ଆମର ପ୍ରତ୍ୟେକ ବିନ୍ଦୁରୁ ଆଲୋକ ରଶ୍ମି ବିଚ୍ଛୁରିତ ଆମର ହେଉଅଛି। ତେଣୁ ମେଞ୍ଚେ ରଶ୍ମି ଆମ ଆଖିରୁ ବା ପ୍ରତ୍ୟେକ ବସ୍ତୁ ବାହାରିକି ବାହାରକୁ ଆସେ। ଆମେ ଯଦି ସେ ସମସ୍ତ ରଶ୍ମିକୁ କନସିଡର କରିବା, ତାହେଲେ ଏସବୁ ରିଫ୍ଲେକ୍ଟ ଆସିଲା ବେଳକୁ କିଏ କେଉଁଠାରେ ଆସିବ ଆମେ ଠିକ୍ସେ ଜାଣିପାରିବା ନାହିଁ। ବେଶୀ ରଶ୍ମି ହେଲେ ତାହା ଏକ ଡାଉଟ୍ ସୃଷ୍ଟି କରିବ, ଏକ ଅସୁବିଧା ସୃଷ୍ଟି କରିବ। ସେଥିପାଇଁ କୌଣସି ଏକ ଉତ୍ସରୁ ବସ୍ତୁରୁ ଆସୁଥିବା ଅନେକ ଅସଂଖ୍ୟ ରଶ୍ମି ମଧ୍ୟରୁ ଆମକୁ ଦୁଇଟି ହିଁ ରଶ୍ମି ବାଛି ତାର ରଶ୍ମି ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଏବଂ ସେଇ ଦୁଇଟା ରଶ୍ମି ଆମେ କିପରି ନେବା ନା, ଆମେ ସେଇ ଦୁଇଟି ରଶ୍ମିକୁ ହିଁ ନେବା ଯାହାର ଗତିପଥ ବିଷୟରେ ଆମେ ସଠିକ୍ ଧାରଣା ପାଇପାରିବା, ଯେ ଏହା ଗଲେ କେଉଁ ବାଟ ଦେଇ ଆସିବ, କେଉଁ ବାଟ ଦେଇ କ'ଣ କରିବ, ଏଭ୍ରିଥିଙ୍ଗ ଆମେ ସେ ରଶ୍ମି ଜାଣିଥିବା। ତ ଏହିପରି ଦୁଇଟି ରଶ୍ମି ବାଛିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ସେହିପରି କେତୋଟି ରଶ୍ମି ପ୍ରକୃତରେ ଉପଲବ୍ଧ ଅଛନ୍ତି। ତ ଆজ ଦେଖିବା। ତ ଆମ ତାହେଲେ ଏଥିରେ ଆମେ କ'ଣ ପାଇଲେ ଯେଉଁ ଧାରଣା ଯେ ଏକ ବସ୍ତୁକୁ ଦର୍ପଣ ସମ୍ମୁଖରେ ରଖି ସେଥିରୁ ଆସୁଥିବା ଅସଂଖ୍ୟ ରଶ୍ମି ଗୁଚ୍ଛକୁ ନେଇ ପ୍ରତିବିମ୍ବ ଗଠନ କରିବାକୁ ବାହାରିଲେ ତାହା ଜଟିଳ ହୋଇପାରେ। ତେଣୁ ଆମେ ମାତ୍ର ଦୁଇଟି ରଶ୍ମି ନେଇ ରଶ୍ମି ଚିତ୍ର ଅଙ୍କନ କରିବା ଏବଂ ସେହି ରଶ୍ମି ଦୁଇଟିକୁ ଏପରି ବାଛିବା ଯେପରି ପ୍ରତିଫଳିତ ହେବା ପରେ ସେମାନଙ୍କର ଦିଗ ସହଜରେ ଜାଣି ହେଉଥିବ। ତାହେଲେ ବର୍ତ୍ତମାନ ଆମେ ସେଇଭଳିଆ ଚାରୋଟି କି ପାଞ୍ଚୋଟି, ବହି ଦତ୍ତ ହେଉଛି ଚାରୋଟି, ମାତ୍ର ମୁଁ ତୁମକୁ ଆଉ ଗୋଟେ ଏକ୍ସଟ୍ରା କରିବି, ମୁଣ୍ଡ ଖାଲି ଧାରଣା ରଖିବ, କିଛି ନାହିଁ। ସେଇପରିଆ ଗୋଟିଏ ର ରଶ୍ମି ବିଷୟରେ ଆମେ ଧାରଣା ନେବା। ତେଣୁ ପ୍ରଥମଟି ଆସିଲା କ'ଣ ନା, ଯଦି ଗୋଟିଏ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ଯାଉଛି। ଦେଖ, ଆମେ ଗୋଟେ ଅବତଳ ଦର୍ପଣ ନେଉଛେ, ଯଦି ଏଇଟା ମୁଖ୍ୟ ଅକ୍ଷ PFC, ଏ ମୁଖ୍ୟ ଅକ୍ଷ ସହିତ ଆମକୁ ସମାନ୍ତର ହୋଇ, ଏ ମୁଖ୍ୟ ଅକ୍ଷ ସହିତ ଆମକୁ ସମାନ୍ତର ହୋଇ ଏକ ରଶ୍ମି ଗଲା, ତେବେ ଆମେ କ'ଣ ଜାଣିଛେ ଯେ ସମାନ୍ତର ହୋଇ ଆସୁଥିବା ରଶ୍ମି ପ୍ରତିଫଳନ ପରେ କ'ଣ କରିବ? ଏଫ୍ ଦେଇ ଗତି କରିବ। ସମାନ ଜିନିଷ ଆମର ଉତ୍ତଳ ଦର୍ପଣ କ୍ଷେତ୍ରରେ ମଧ୍ୟ ହେବ। କ'ଣ? ପି ପଛକୁ ଆକ୍ସିସଟି ଆସିଲା, ଏ କ୍ଷେତ୍ରରେ ସମାନ୍ତର ହୋଇ ଆସୁଥିବା ରଶ୍ମି ଏଠୁ କ'ଣ ହେବ? ଆଉ ଡାଇଭର୍ଜ କରିବ, ଅପସାରିତ ହେଇଯିବ। ତ ସେ କ୍ଷେତ୍ରରେ ଏଇଟା ପଛପଟେ ଏକ ବିନ୍ଦୁ ଏଫ୍ରେ ପଡ଼ିଲା ପରେ ଦେଖାଯିବ। ତେଣୁ ଇଏ ହେଲା ଗୋଟେ ରଶ୍ମି ଯାହାକୁ ଆମେ ନେଇପାରିବା। ଦ୍ୱିତୀୟ କ୍ଷେତ୍ରରେ ଆମେ କ'ଣ କରିବା ନା, ଗୋଟେ ଆଣିଲେ ଯେ ପ୍ରମୁଖ ଅକ୍ଷ ସହ ସମାନ୍ତର। ଦ୍ୱିତୀୟରେ ହେଉଛି ଜଷ୍ଟ ୟାର ଓଲଟା, ଜଷ୍ଟ ୟାର ଓଲଟା। କିପରି ନା, ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣ ପ୍ରମୁଖ ଅକ୍ଷ ଏଫ୍ ଦେଇ ଯଦି ଗତି କରେ, ଫୋକସ୍ ପଏଣ୍ଟ ଦେଇ ମନେକର ଗତି କରେ, ତାହେଲେ କ'ଣ ହେବ ନା, ସେ ଦର୍ପଣ ଯେତେବେଳେ ପ୍ରତିଫଳିତ ହେବ ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଫେରିଯିବ। କିପରି?
ଦେଖ, ମନେକର ମୁଁ ଆଙ୍କିବି ଏକ ଅବତଳ ଦର୍ପଣ PFC। କହିଲା ଯଦି ଗୋଟିଏ ରଶ୍ମି ଏଫ୍ ଦେଇ ଗତି କରେ, ଗୋଟେ ରଶ୍ମି ମନେକର ଏଫ୍ ଦେଇ ଗତି କରୁଛି, ଆସିଲା, ତାହେଲେ ପ୍ରତିଫଳନ ପରେ ୟାର କ'ଣ ହେବ ନା ଇଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଫେରିଯିବ। ଇଏ ହେଲା ଦ୍ୱିତୀୟ ପ୍ରକାର ରଶ୍ମି ଯାହାକୁ ଆମେ ନେଇପାରିବା ବସ୍ତୁରୁ। ତ ଏ କ୍ଷେତ୍ରରେ କ'ଣ ହେବ? ଉତ୍ତଳ ଦର୍ପଣ କ୍ଷେତ୍ରରେ ପି ପଛରେ ଆସିବ ଏଫ୍, ଏଠି ଆସିବ ସି। ଯଦି ଗୋଟିଏ ରଶ୍ମି ଆମର ଫୋକସ୍ମୁଖୀ ହୋଇ ଆସେ, ତେବେ ଏହା ପ୍ରତିଫଳନ ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିବ, ପଛକୁ ଫେରିଯିବ। ଜାଣିପାରୁଛ ପିଲାମାନେ? ଏ ଯେଉଁ କରୁଛୁ ଆମେ ଏଫ୍ ମୁଖିଆ ପଛକୁ ଯିବ ନା, ଏଇଟା ଆଭାସୀ ଆସିବ ସେଥିପାଇଁ। ତାହେଲେ ଇଏ ହେଲା ଆମ ଦ୍ୱିତୀୟ ପ୍ରକାର ରଶ୍ମି। ତୃତୀୟରେ ଆମର କ'ଣ ଆସିବ? ତୃତୀୟରେ ହେଉଛି ଯେ ଅବତଳ ବା ଉତ୍ତଳ ଦର୍ପଣ ଆମେ ଯାହା ବି ନେଉ, ସେଥିରେ ବକ୍ରତା କେନ୍ଦ୍ର ସି ଦେଇ ଗତି କରୁଥିଲେ ପ୍ରତିଫଳନ ପରେ ସେ ଆପତିତ ରଶ୍ମି ଯେଉଁ ବାଟେ ଆସିଥିବ ସେଇ ବାଟେ ହିଁ ଫେରିଥାଏ, ତାର ଦିଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ତୃତୀୟ ହେଉଛି ଯଦି ଆମେ ଏକ ଅବତଳ ଦର୍ପଣ ନେଉଛେ ଏବଂ PFC ନେଲେ, ଯଦି ଗୋଟିଏ ରଶ୍ମି ଏହାର ବକ୍ରତା କେନ୍ଦ୍ର ଦେଇ ଗତି କରେ, ବକ୍ରତା କେନ୍ଦ୍ର ଦେଇ ଗତି କରେ ସି ଦେଇ, ମନେକର ଏଇଠି ଗୋଟିଏ ରଶ୍ମି ଆମର ସି ଦେଇ ଗତି କଲା, ଠିକ୍ ଅଛି, ତାହେଲେ ଯେଉଁ ବାଟେ ଯାଇଥିବ ସେ ପୁଣି ସେଇ ବାଟେ ହିଁ ରିଟର୍ଣ୍ଣ କରିକି ଯିବ ଭାରି, କିଛି ଏହାର ଗତିପଥରେ ଏହାର ଦିଗରେ କିଛି ପରିବର୍ତ୍ତନ ହେବ ନାହିଁ। ଦେଖ, ଗଲା ଯେଉଁ ବାଟେ ଆସିଲା ମଧ୍ୟ ସିଏ ସେଇ ବାଟେ ହିଁ ଆସିଯିବ। ଆମେ ଯଦି ନେବା ଉତ୍ତଳ କ୍ଷେତ୍ର ମଧ୍ୟ ସେଇଆ ହେବ। ଯଦି ଏଫ୍ ସି ନେଲେ ଗୋଟେ ରଶ୍ମି ଏବାଟ ଦିଗେ ଆସୁଛି, ତ ସେ କ'ଣ ହେବ? ଯେଉଁ ବାଟେ ଆସିଥିଲା ପୁଣି ସେଇ ବାଟେ ହିଁ ସେ ରିଟର୍ଣ୍ଣ ଯିବ ଭାରି। ହେଲା, ଇଏ ହେଲା ତୃତୀୟ। ତାପରେ ଚତୁର୍ଥ ପ୍ରକାର ରଶ୍ମି କ'ଣ? ଚତୁର୍ଥ ହେଉଛି ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ସହ ଯଦି ତିର୍ଯକ ଭାବରେ ଆସିକି ଅବତଳ ବା ଉତ୍ତଳ ଦର୍ପଣର ପୋଲଠି ଯଦି ସେ ବଢ଼ିଲା, ତାହେଲେ ସିଏ ପ୍ରତିଫଳନର ନିୟମ ଅନୁଯାୟୀ ଆମେ ଜାଣିଛେ ଯେ ପ୍ରମୁଖ ଅକ୍ଷଟି ପ୍ରତିଫଳନ ପୃଷ୍ଠ ପି ଠାରେ କ'ଣ କରେ? ଏକ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତେଣୁ ସେୟା ହିଁ ହେବ, ସେ ଯେତିକି କୋଣ କରି ଆପତିତ ହୋଇଥିବ ସେତିକି କୋଣରେ ସେ ପ୍ରତିଫଳିତ ହୋଇ ପଳେଇବ। କିପରି ଦେଖିବା? ମନେକର ଗୋଟେ ହେଇଗଲା, ମନେକର ଆମେ ଦେଖିବା ଏଠି ଗୋଟେ ଅବତଳ ଦର୍ପଣ ନେଉଛେ, ଗୋଟେ ଅବତଳ ଦର୍ପଣ ଆମେ ନେଉଛେ, ୟାର ପି ଆମେ କହିଲେ ଯଦି ଗୋଟେ ରଶ୍ମି ପି ବିନ୍ଦୁରେ ଆସି ଆପତିତ ହୁଏ, ପି ବିନ୍ଦୁରେ ଆସି ଆପତିତ ହୁଏ ହେଲା, ତାହେଲେ କ'ଣ ହେବ? କ'ଣ ହେବ ନା ଏଇଠି ଗତି କଲାବେଳେ ଯେତିକି କୋଣ ଇଏ ଅଭିଲମ୍ବ ସହିତ ପ୍ରମୁଖ ଅକ୍ଷ ସହିତ କରିଥିବ ସେ ସେତିକି କୋଣରେ ନିର୍ଗତ ହୋଇଯିବ, ମାନେ ପ୍ରତିଫଳିତ ରଶ୍ମିଟା ସେଇ ଗତିରେ ହିଁ ପଳେଇ ଆସିବ। ଜାଣିପାରିଲ? ଇଏ ହେଲା ଚତୁର୍ଥ ପ୍ରକାର ଆମର ରଶ୍ମିର ସିଲେକ୍ସନ୍। ଆଉ ଗୋଟିଏ ସାଧାରଣ ଭାବରେ ଆମେ ନେଇପାରିବା, ସେଇଠି ହେଉଛି କ'ଣ? ଅତି ସାଧାରଣ ଭାବରେ ଖାଲି ରଖିଥାଅ, ତୁମ ଧାରଣାର ଯେଉଁ ରଖ, ଯଦି PFC ଯଦି ଗୋଟେ ରଶ୍ମି ପ୍ରମୁଖ ଅକ୍ଷ ଦେଇ ଆସେ ତାହେଲେ ସେଥିରେ କ'ଣ ହେବ? ଏଇଟା ହେଉଛି କ'ଣ? ପ୍ରଥମ ପୃଷ୍ଠ ଏକ ଅଭିଲମ୍ବ। ଇଏ ଯେଉଁ ବାଟେ ଆସିଲା ପୁଣି ସେଇ ବାଟେ ହିଁ ଫେରିଯିବ। ଏହାର ଦିଗ ମଧ୍ୟ, ୟା ଦିଗରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। କେଉଁ କ୍ଷେତ୍ରରେ ହେଉଥିଲା? ଦେଖ, ସି କ୍ଷେତ୍ରରେ କର୍ଭେଚର ସେଣ୍ଟର ଦେଇ ଆସୁଥିଲା ଏବଂ ସେ ବାଟେ ଫେରି ଯାଉଥିଲା।
ତାହେଲେ ଏଇଭଳିଆ ପାଞ୍ଚଟି ରଶ୍ମି ତ ମୁଣ୍ଡରେ ରଖିବାକୁ ପଡ଼ିବ। ଏଥିରୁ ଆମେ ଯେକୌଣସି ଦୁଇଟି ରଶ୍ମି ନେଇ ଆମେ ରଶ୍ମି ଚିତ୍ର ଅଙ୍କନ କରିପାରିବା। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ତମେ ୟାକୁ ମନେ ରଖିବ, ଠିକ୍ସେ ଦେଖିବ ଯେ କେମିତି କ'ଣ ରହୁଛି, କାହାକୁ ନେଉଛି, ଏବଂ ସେଇ କ୍ଷେତ୍ରରେ ଆମେ ପଛରେ ପ୍ରତିମ ସ୍ଥିତିକୁ ନେଇ ଆମେ ସେ ରଶ୍ମିର ବ୍ୟବହାର କରିପାରିବା। ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ ପାଇଁ ଏତିକି।